ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳର ତାଜା ନ୍ୟୁଜ୍ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ଜାଣିବା ସନ୍ଧ୍ୟାର ଦମଦାର ତିନୋଟି ବଡ଼ ଖବର। ଏବେ ଏବେ ଆସୁଛି ଅପଡେଟ୍, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଥମ ଖବର, କର୍ମଚାରୀଙ୍କୁ ହୋଲିରେ ମିଳିବ ଖାସ୍ ଉପହାର। ସରକାର ଜାରି କଲେ ଆଦେଶ, ମିଳିବ ଏତିକି ଟଙ୍କା। ହୋଲିରେ ପୁଣି କର୍ମଚାରୀଙ୍କୁ ଉପହାର ଦେବେ ସରକାର, ଖାତାକୁ ଆସିବ ଏତିକି ଟଙ୍କା। ଲାଗୁ ହେଲା ନୂଆ ଆଦେଶ। ପୂଜା ପର୍ବାଣୀ ପୂର୍ବରୁ ସରକାର ଏପରି କିଛି ଘୋଷଣା କରିଛନ୍ତି, ଯାହା କର୍ମଚାରୀମାନଙ୍କ ପାଇଁ ଫାଇଦା ହୋଇଥାଏ। ଏହି କ୍ରମରେ ସରକାର କର୍ମଚାରୀଙ୍କୁ ହୋଲି ଉପହାର ଦେଇଛନ୍ତି। ରାଜ୍ୟ ପରିବହନ ନିଗମ ହୋଲିରେ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 2023ରେ 11% ମହଙ୍ଗା ଭତ୍ତା 6.25 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଶୀଘ୍ର ପ୍ରାୟ 15,000 ସଡ଼କ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ସରକାର ଘୋଷଣା ଉପରେ ପ୍ରତ୍ୟେକ କର୍ମଚାରୀ ବେତନରେ 3000ରୁ 15,000 ଟଙ୍କା ଯୋଡ଼ି ହୋଇ ଆସିବ। ଏନେଇ ପରିବହନ ନିଗମ ମୁଖ୍ୟାଳୟରେ ପୋଷ୍ଟ ହୋଇଥିବା ଆସିଷ୍ଟାଣ୍ଟ ମ୍ୟାନେଜର ମାର୍ଚ୍ଚ 20ରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି କାରଣରୁ ନିୟମିତ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଖବର ନମ୍ବର 2, ପିଏମ୍ଏଲ୍ଏ କୋର୍ଟରେ କେଜରିୱାଲଙ୍କ ଶୁଣାଣି ଆରମ୍ଭ। 10 ଦିନ ରିମାଣ୍ଡ ପାଇଁ ଅପିଲ କଲେ ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ପରେ ପିଏମ୍ଏଲ୍ଏ କୋର୍ଟରେ ହାଜର ହୋଇଛନ୍ତି ଅରବିନ୍ଦ କେଜରିୱାଲ। ଏଠାରେ ତାଙ୍କର ଶୁଣାଣି ଚାଲିଛି। ହେଲେ ଇଡି ପାଖରେ ରହିଛି ତାଙ୍କ ବିରୋଧରେ କଡ଼ା ବୟାନ। ତେଣୁ କୋର୍ଟର ନିଷ୍ପତ୍ତି କାହା ଆଡ଼କୁ ଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଜେଲରେ ବନ୍ଦ ଥିବା କେଜରିୱାଲଙ୍କୁ ସାହାଯ୍ୟ କରିବେ ରାହୁଲ ଗାନ୍ଧୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ପରିବାରକୁ ମଧ୍ୟ ଭେଟିବେ। ଖବର ନମ୍ବର 3, ଓଡ଼ିଶାରେ ସୁନା ଦର ଉପରମୁହାଁ, ଚିନ୍ତାରେ ଗ୍ରାହକ, 72,000 ପାର। ଗୋଟିଏ ପଟେ ବିବାହ ସିଜନ ଜାରି ରହିଥିବା ବେଳେ ଆଉ ଗୋଟିଏ ପଟେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକୁ ନେଇ ଏବେ ସାଧାରଣ ପରିବାର ଲୋକଟିଏ ଚିନ୍ତାରେ ପଡ଼ିଛି। କିଏ ଝିଅ ବାହାଘର ପାଇଁ ତ ଆଉ କିଏ ବନ୍ଧୁବାନ୍ଧବଙ୍କୁ ସୁନା ଉପହାର ଦେବା ପାଇଁ ଯୋଜନା ରହିଛନ୍ତି। କିନ୍ତୁ ଲଗାତାର ଦର ବୃଦ୍ଧି ନେଇ ସୁନା କିଣିବାକୁ ସମସ୍ତେ ଭୟ କଲେ। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମର ମୂଲ୍ୟ 1000 ଟଙ୍କାରୁ ଅଧିକ ବୃଦ୍ଧି ପାଇ 67,480 ଟଙ୍କା ଛୁଇଁଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1000 ଟଙ୍କା ବଢ଼ି 61,800 ଟଙ୍କା ଛୁଇଁଛି। କେବଳ ସୁନା ନୁହେଁ, ରୂପା ମଧ୍ୟ କିଲୋଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ପାଇ ଭୁବନେଶ୍ୱର ପ୍ରମୁଖ କେତେ ସୋରୁମ୍ରେ 81,500 ଟଙ୍କା ଛୁଇଁଛି।